ବୁଝିଲୁ, ଏ ଆରୁ ଜମା ମତେ ଭଲ ପାଏନି, ଏପର୍ଯ୍ୟନ୍ତ ଆସିଲାନି।
ଆରେ, ଆରୁ କାହା ଗାଡ଼ିରେ ବସିକି ଯାଉଛି?
ଆରେ, ତମେ ମତେ ଏଠି କ'ଣ ଆଣିଲ? ମତେ କଲେଜ ଯିବାର ଅଛି।
ତମର ଯୁଆଡ଼େ ଯିବାର ଅଛି ତମେ ସିଆଡ଼େ ଯିବ, ହେଲେ ଏବେ ତମେ ଏଙ୍ଗେଜମେଣ୍ଟକୁ ଚାଲ ଚାଲ।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର, ଗୋଟିଏ ମୋର।
ହା, ଚୁପ୍ କର, ତୁ କ'ଣ ଜାଣିଛୁ? ଆରେ, ଆରୁ କଲେଜରେ ପାଠ ପଢୁଛି, ତାର ସାଙ୍ଗସାଥି ଅଛନ୍ତି, ତାଙ୍କ ସାଙ୍ଗରେ କ'ଣ ସେ ଟିକେ ମଜା କରିପାରିବନି? ଆରେ, ତାର ବି ତ ବାହାରେ ଟିକେ ବୁଲିବାକୁ ଇଚ୍ଛା ହଉଥିବ। ତୁ ନା ତୋ ଭଉଣୀ କଥା ବିଲକୁଲ ବୁଝୁନୁ।
କ'ଣ ଏଥିରେ ବି ମୋ ଦୋଷ?
କ'ଣ କଲେ ଆରୁ ସବୁ କିଛି ଛାଡ଼ିକି କଲେଜ ଫିଷ୍ଟକୁ ଯିବ? ଆଇଡିଆ ନାତିଆ, ମୁଁ ତୋ ସାଙ୍ଗରେ କଲେଜକୁ ଯିବି। ଯଦି ମୁଁ ଯିବି ତାହେଲେ ମୋ ପଛେ ପଛେ ଆରୁ ବି ଯିବ। ହଁ।
ହଁ, ତମେ କଲେଜ ଯିବ?
ହଁ, କାଇଁ କ'ଣ ହେଲା?
ନାଇଁ ମାନେ ମୁଁ କ'ଣ କହୁଥିଲି କି ତମେ ଏଇ ସାଇଡ଼ରେ କଲେଜ ଯିବ, ସେଠି ସମସ୍ତେ।
ତୁ ବ୍ୟସ୍ତ ହନା, ତୁ ଖାଲି ଅପେକ୍ଷା କର, ଦେଖ ମୁଁ ବଢ଼ିଆ ଡ୍ରେସ୍ ପିନ୍ଧି ତୋ ସାଙ୍ଗରେ କଲେଜ ଯିବି।
ନାଇଁ ଜେଜେମା, ମୁଁ କ'ଣ କହୁଥିଲି କି ତମକୁ ଯଦି ମୋ ସହିତ କଲେଜ ଯିବାର ଅଛି ତାହେଲେ ଗୋଟେ କାମ କର। ଜେଜେମା, ତମକୁ ଏସବୁ ପିନ୍ଧିକି ମୋ ସହିତ ଆସିବାକୁ ପଡ଼ିବ। ଜେଜେମା, ତମକୁ ଦେଖି ଲାଗୁଛି ଏସବୁ ପିନ୍ଧିବାର ଇଣ୍ଟରେଷ୍ଟ ନାହିଁ।
ହଉ ହଉ ହଉ, ଠିକ ଅଛି, ମୁଁ ମୋ ଆରୁ ପାଇଁ ନା କିଛି ବି କରିପାରିବି। ନାତିଆ, ଦେଖ ମୁଁ ରେଡି ହେଇକି ଆସିଛି।
ୱାଓ ଜେଜେମା, ତମେ ତ ପୁରା ହିରୋଇନ ଭଳି ଦେଖାଯାଉଛ।
ଏଇ ସେସବୁ କଥା ଛାଡ଼, ଚାଲ ଯିବା କଲେଜ ଯିବା।
ଠିକ ଅଛି ଜେଜେମା।
ଆରେ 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 ରହ। ହଁ, ଏଟା ବୋକା ପିଲାଟା। ଆରୁ ଏବେ ଦୋକାନ ବନ୍ଦ କରି କେବେ ବି ଆସିବନି। ତୁ ମୋତେ ପଛପଟୁ ନେଇ ଚାଲ, ବୁଝିଲୁ? ମୁଁ ଗୋଟେ ପ୍ଲାନ୍ କରି ଆରୁକୁ ଡାକିଦେବି।
ଠିକ ଅଛି ଜେଜେମା।
ଆରାଧ୍ୟା, ଆସ।
ଆରେ।
ଆରାଧ୍ୟା, ମୁଁ ଏସବୁ ଜାଣି ଶୁଣିକି କଲି, କାହିଁକିନା ମୁଁ ଚାହୁଁଛି ଯେ ତମେ ମୋ ସାଙ୍ଗରେ ମୋ ଭାଇର ଏଙ୍ଗେଜମେଣ୍ଟକୁ ଚାଲ।
ମୁଁ ତମ ଭାଇଙ୍କ ଏଙ୍ଗେଜମେଣ୍ଟକୁ କାହିଁକି ଯିବି? ମୋର ସେଠି କ'ଣ କାମ? ଓ, ଏବେ ବୁଝିଲି, ତମେ ଏସବୁ ଫେଷ୍ଟ ପାଇଁ କରୁଛ ନା? ଲାଇକ୍ ଲିଟରାଲି, ମାନେ ମୁଁ ଜାଣିଥିଲି ତମର ତ ବୁଦ୍ଧି କମ୍, ଆଉ କିଛି ଆଇଡ଼ିଆ ମିଳିଲାନି। ମାନେ ତମେ ଶୀତଲକୁ ତମ ସାଙ୍ଗରେ ଫେଷ୍ଟକୁ ନେବା ପାଇଁ ମୋ ପଛରେ ପଡ଼ିଛ।
ନା ନା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମୁଁ ସତରେ ତମକୁ ମୋ ଭାଇର ଏଙ୍ଗେଜମେଣ୍ଟକୁ ନେବା ପାଇଁ ଆସିଛି। ଆଉ ସେମିତିରେ ବି ମୁଁ ଯଦି ତମକୁ କଲେଜ ନେଇକି ଗଲି ତାହେଲେ ତ ତମେ ସେଠୁ ଦୌଡ଼ିକି ପଳେଇ ଆସିବ, ଯେମିତି ଆଜି ତମେ ରିଙ୍ଗ ନେଇକି ଦୌଡ଼ୁଥିଲ। ପ୍ଲିଜ୍ ଆରାଧ୍ୟା, ମୋ ସାଙ୍ଗରେ ଏଙ୍ଗେଜମେଣ୍ଟକୁ ଚାଲ।
କ'ଣ? ମୁଁ ଯିବିନି।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ, ଚାଲ ମୋ ସାଙ୍ଗରେ ଚାଲ।
ଆରେ ମୋର କାମ ଅଛି, ମୁଁ କହିଲି ପରା ଯିବିନି।
ଆରାଧ୍ୟା, ଆରାଧ୍ୟା, ପ୍ଲିଜ ମୋ କଥା ଟିକେ ଶୁଣ। ହଁ, ଏମିତି କେମିତି ହେଇପାରିବ? ମୁଁ ଆରାଧ୍ୟା, ଆରାଧ୍ୟା, ଶୁଣ।
ନାଇଁ, ମୁଁ ଯାଇପାରିବିନି। ନାଇଁ, ମୋର ବହୁତ ବହୁତ ସାରା କାମ ଅଛି।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ। ଦେଖ ଦେଖ ଆରାଧ୍ୟା, ଆରାଧ୍ୟା, ଆମେ ସାଙ୍ଗରେ ଯିବା, ମୁଁ ତମକୁ ନେଇକି ଯିବି ନା ମୋ ବାଇକ୍ରେ।
ନାଇଁ, ମତେ କିଛି ଶୁଣିବାର ବି ନାହିଁ। ଗଡ୍, ନା, ମୁଁ ଯିବିନି।
ଆରାଧ୍ୟା, ଆରାଧ୍ୟା, କିଛି ବି ପ୍ରୋବ୍ଲେମ୍ ହବନି, ମୁଁ ତମକୁ ଆରାମସେ ନେଇକି ଯିବି।
ଚୁପ୍।
ନା, ଇଏ ଭଲରେ ମାନିବେନି, ମୋତେ କିଛି କରିବାକୁ ପଡ଼ିବ।
ଆରେ ଆରେ, ଇଏ କଣ କହୁଛ? ଛାଡ଼ ମତେ, ଛାଡ଼ କହିଲି ପରା, ଛାଡ଼। ଆରେ ଛାଡ଼ ମୋ ହାତ, ପ୍ଲିଜ ଛାଡ଼, ଛାଡ଼।
ମୋ ଗୋଡ଼।
ଦେଖ, ମୁଁ ରାଜି ନାହିଁ ମାନେ ତମେ ମତେ ଫୋର୍ସ କରିପାରିବନି, ଆଉ ୱିଦାଉଟ୍ ମୋ ପରମିଶନରେ ତମେ ମତେ ଟଚ୍ ବି କରିପାରିବନି। ଆଉ ହଁ, ମତେ ମୋ ଟଙ୍କା ଫେରାଅ, ନହେଲେ ମୁଁ ତମକୁ ଯିବାକୁ ଦେବିନି। ଦିଅ।
ରହ ରହ ରହ। ହେଇ ନାତିଆ, ଆମେ ତ କଲେଜ ପାଖରେ ପହଞ୍ଚି ଗଲେଣି, ବୁଝିଲୁ? ଏଥର ଗୋଟେ କାମ କର, ଫୋନଟା ବାହାର କର, ଅପାକୁ ଫୋନ ଲଗା, ବୁଝିଲୁ? କହିବୁ ମୋ ଛାତିରେ ବହୁତ ପେନ୍ ହଉଛି, ହାର୍ଟ ଆଟାକ୍ ହବ କି ନାହିଁ, ବୁଝିଲୁ? ମୁଁ ବହୁତ ସିରିୟସ୍, ଫୋନ ଲଗା। ଆରେ କ'ଣ ହେଲା? ତୋ ବାପାକୁ ଫୋନ କରିବାକୁ ଡରୁଛୁ? ତୋ ଦ୍ୱାରା ଶାଗ ବି ସିଝିବନି। ଦେଲୁ ଫୋନ ଦେ ମତେ। ଏ ଆରୁ, ଆରୁ ଲୋ, ହେ ମୋ ଦେହ କ'ଣ ହେଇଯାଉଛି, ମୁଁ ନିଶ୍ୱାସ ନେଇପାରୁନି, ତୁ ଜଲ୍ଦି ଆ, ମୋ ପାଖକୁ ଆ। ନା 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 ନା, ମୋ ଘରେ ନାହିଁ, ତୋ କଲେଜ ପାଖରେ ଅଛି, ଜଲ୍ଦି ଆ ମା, ମୋ ଦେହ ପୁରା ସିରିୟସ୍, ମୁଁ ନିଶ୍ୱାସ ନେଇପାରୁନି ରେ, ଜଲ୍ଦି ଆ। ଦେଖିଲୁ ମୁଁ କେମିତି ଚୋଖା ଆକ୍ଟିଂ କଲି? ହେ ସୁପର। ବୁଝିଲୁ, ତୁ ନା କୋଉ କୂଳକୁ ନୁହଁ, ଖାଲିଟାରେ ଡରୁଛୁ।
ଏସବୁ କେମିତି ହେଲା? ମତେ ଏବେ ସାଙ୍ଗେ ସାଙ୍ଗେ ମୋ କଲେଜକୁ ଯିବାକୁ ପଡ଼ିବ।
ମୁଁ ଆରାଧ୍ୟାଙ୍କୁ ମୋ ସାଙ୍ଗରେ କେମିତି ନେଇକି ଯିବି? ଆଇଡ଼ିଆ, ଇଏ ମୋଠୁ ଟଙ୍କା ନେବା ପାଇଁ କହୁଥିଲେ ନା, ଗୋଟେ କାମ କରୁଛି, ଏଙ୍କୁ ଟଙ୍କା ଲୋଭରେ ମୋ ସାଙ୍ଗରେ ନେଇଯାଉଛି। ଆରାଧ୍ୟା, ଏଇ ନିଅ ତମ ଟଙ୍କା। ଏଇଟା ଅଧା ଅଛି, କିନ୍ତୁ ବାକି ଅଧା ମୁଁ ତମକୁ ସେଠି ଗଲା ପରେ ଦେଇଦେବି। ଏବେ ମୋ ସାଙ୍ଗରେ ଚାଲ ପ୍ଲିଜ୍।
ଏବେ ଏଠି ଅଟୋ ବି ମିଳୁନି। ମତେ ଜେଜେମାଙ୍କ ପାଖରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ଶିବାଂଶ ବି ତ ମତେ କଲେଜ ନେଇକି ଯାଇପାରିବେ, ମୋ ପାଖରେ ଆଉ କିଛି ବାଟ ବି ନାହିଁ। ସମୟ ପଡ଼ିଲେ ଗଧକୁ ବି ବାପା କରିବାକୁ ପଡ଼େ। ମତେ ବି ଆଙ୍କ କଥାରେ ରାଜି ହେବାକୁ ପଡ଼ିବ।
ଆରାଧ୍ୟା, ଆରାଧ୍ୟା,
ଆସ ଯିବା। ତମେ କିନ୍ତୁ ଆମ କଲେଜରେ ମତେ ଛାଡ଼ିବ।
ତମେ ବଡ଼ ଅଜବ ଝିଅ। ଯେତେବେଳେ ମୁଁ ତମକୁ କଲେଜ ଫେଷ୍ଟରେ ଯିବା ପାଇଁ ଡାକୁଥିଲି ସେତେବେଳେ ତମେ ମନା କଲ, ଆଉ ଏବେ ତମେ ନିଜେ କହୁଛ କଲେଜକୁ ଯିବ।
ତମେ ମତେ କଲେଜ ନବ ନା ମୁଁ ଏଠୁ ପଳେଇବି?
ନାଇଁ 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 ନାଇଁ, ମୁଁ ଯାଉଛି, ମୁଁ ଯାଉଛି। ବ୍ୟାଙ୍କ୍ୱେଟ୍ ହଲ୍ ତ କଲେଜ ସାମ୍ନାରେ ହିଁ ଅଛି। ଶିବାଂଶ, ୟାଙ୍କୁ ଆଗେ କଲେଜ ନେଇକି ଯା, ବାଟରେ ଗଲାବେଳେ ଭାବିବୁ ଯେ ବ୍ୟାଙ୍କ୍ୱେଟ୍ ହଲ୍କୁ କେମିତି ନେବାର ଅଛି।
କ'ଣ ହେଲା, ଠିଆ ହେଲ କାହିଁକି? ଆସ ଯିବା।
ବସ।
ଦେଖନ୍ତୁ ରିଙ୍ଗ ପ୍ଲେଟର, ୟାକୁ ମୁଁ ମୋ ନିଜ ହାତରେ ଡିଜାଇନ୍ କରିଛି। ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି, ହେଲେ ଏଥିରେ ଆଉ ଗୋଟେ ରିଙ୍ଗ କାହିଁ? ସେଟା ତ ଏଯାଏଁ ଆସିଲାନି। ହଁ, ଗୋଟେ କାମ କର, ତୋ ଆଙ୍ଗୁଠିରେ ଯୋଉ ରିଙ୍ଗଟା ଅଛି ସେଟା କାଢ଼ିକି ମତେ ଦେଇଦେ। ଖାଲି ରିଙ୍ଗ ପ୍ଲାଟରରେ ଭଲ ଲାଗିବନି ନା। ଆରେ ସେମିତିରେ ବି ଯିଏ ବାହା ହେଇକି ଏ ଘରକୁ ଆସିବ ସେ ତ ସାନ ଯା, ଆଉ ସାନ ଯା ମାନେ ଭଉଣୀ ସାଙ୍ଗେ ସମାନ। ତୁ ତା ପାଇଁ ଏତିକି ତ କରିପାରିବୁ ନା? ଫ୍ୟାମିଲିରେ ପ୍ରୋବ୍ଲେମ୍ ଆସିଲେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି।
ହେଲେ ମମି, ମୁଁ ମୋ ରିଙ୍ଗ କାହିଁକି ଦେବି? ଏଇ ରିଙ୍ଗଟା ମୋତେ ରାଘବ ଆମ ଏନଗେଜମେଣ୍ଟରେ ପିନ୍ଧେଇଥିଲେ, ତ ତାକୁ ମୁଁ ଆରୋହୀକୁ କେମିତି ଦେଇପାରିବି? ଆଉ ଏମିତିରେ ବି ଏ ଘରକୁ ଜୁଏଲାରୀ ଆଣିବା କାମ ତ ପୁଅମାନଙ୍କର ଥିଲା ନା, ତ ଆପଣ ସେମାନଙ୍କୁ କୁହନ୍ତୁ।
ମମି, ଜୁଏଲାରୀରୁ ମନେ ପଡ଼ିଲା, ରିଷଭ ଆରୋହୀଙ୍କ ପାଇଁ ଏ ଜୁଏଲାରୀଟା ଆଣିଛନ୍ତି।
ୱାଓ, କୃଷ୍ଣ କୃଷ୍ଣ ହରେ ହରେ। ରିଷଭର ଚଏସ୍ ତ ମାନିବାକୁ ପଡ଼ିବ।
ହଁ, ଭଲ ଆଉ ବୁଝିଲ ଅପା, ମୋ ବାହାଘର ବେଳେ ମୋତେ ଖାଲି ଗୋଟେ ରିଙ୍ଗ ଆଉ ମଙ୍ଗଳସୂତ୍ର ଦେଇକି କାମ ଚଳେଇ ଦେଇଥିଲ, କିନ୍ତୁ ଏବେ ଘରର ନୂଆ ବୋହୂ ପାଇଁ ଏତେ ସବୁ ଜିନିଷ କରିକି ପରସା ଯାଉଛି ନୁହଁ?
ଯାହାର ଯେତିକି ଷ୍ଟାଣ୍ଡାର୍ଡ ତାକୁ ସେତିକି ମିଳିବା ଦରକାର। ଆରୋହୀର ବାପା ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ସେଇଥିପାଇଁ ତାକୁ ଏସବୁ ଦେବା ନର୍ମାଲ କଥା। ଆଉ ତୁ ଗୋଟେ ମାମୁଲି କ୍ଲର୍କର ଝିଅ, ଆଉ ତୋ ବାପାଙ୍କ ସାଲେରୀ ବି ଆମ ଘରୁ ହିଁ ଯାଉଛି।
ବୁଝିଲୁ, ଏ ଆରୁ ଜମା ମତେ ଭଲ ପାଏନି, ଏପର୍ଯ୍ୟନ୍ତ ଆସିଲାନି।
ଦେଖ ଜେଜେମା, ଅପା ବି ଆସିଗଲାନି।
ଆରେ ଆରୁ କାହା ଗୋଟେ ଗାଡ଼ିରେ ବସି ଆସୁଛି। ଇଏ ପୁଅଟା ଆମ କଲୋନୀର କି?
ନା ତ, ମୁଁ ବି ଠିକ୍ ସେ ଜାଣିପାରୁନି।
ଆରେ ତମେ ମତେ ଏଠି କ'ଣ ଆଣିଲ? ମତେ କଲେଜ ଯିବାର ଅଛି।
ତମର ଯୁଆଡ଼େ ଯିବାର ଅଛି ତମେ ସିଆଡ଼େ ଯିବ, ହେଲେ ଏବେ ତମେ ଏଙ୍ଗେଜମେଣ୍ଟକୁ ଚାଲ।
ଆରେ ମୁଁ ଯିବିନି।
ଓହ୍ଲାଅ, ଓହ୍ଲାଅ, ଚାଲ।
ଆରେ ମୁଁ କଲେଜ ଯିବି।
ଆରାଧ୍ୟା, ଆରାଧ୍ୟା, ଭିତରକୁ ଚାଲ।
ମତେ କଲେଜ ଯିବାର ଅଛି, ଛାଡ଼ ମୋ ହାତ, ମୁଁ ଯିବି।
ନା, ଆଗେ ତମେ ମୋ ସହ ବ୍ୟାଙ୍କ୍ୱେଟ୍ ହଲ୍କୁ ଯିବ। ହଁ।
ଆରେ ଛାଡ଼ ପ୍ଲିଜ, ମତେ କଲେଜ ଯିବାର ଅଛି।
ଆରାଧ୍ୟା, ଚାଲ କହୁଛି ବା।
ଆରେ ନାତିଆ, ଏ ପୁଅଟା କିଏ ବା? ହେଁ, ସେ କ'ଣ ଆରୁର ହାତ ଧରି ଟାଣୁଛି, ଆଉ ଆମ ଆରୁ ବି କିଛି କହୁନାହିଁ।
ଏତେ ଟାଇମ୍ ଲାଗିବ ଶିବାଂଶକୁ? ଏତେ ଲେଟ୍ ହେଲାଣି। ଶିବାଂଶ, ତୁ ଆସିଗଲୁ? ଦେ, ରିଙ୍ଗ ଆଣିଛୁ ନା? ଆ ଶୀଘ୍ର ଚାଲ, ହଲକୁ ଚାଲ, ଶୀଘ୍ର ଆ ଯିବା। ଆରେ ୱେଟ୍ କରୁଛନ୍ତି ସମସ୍ତେ, ଆ ଜଲ୍ଦି ଶୀଘ୍ର ଶିବାଂଶ, ଚାଲ।
ଆରେ ନାତିଆ, ମତେ ତ ଲାଗୁଛି ସେ ଆରୁ ସାଙ୍ଗରେ ଜବରଦସ୍ତି କରୁଛି। ରହ, ମୁଁ ଏବେ ତା କଥା ବୁଝୁଛି। ଆରୁ, ଆରୁ!
ଜେଜେମା!
ଶିବାଂଶ, ଶିବାଂଶ, ମୋ ରିଙ୍ଗ! ମୋ ରିଙ୍ଗ ବଞ୍ଚିଗଲା ମାନେ। ହଁ।
ଜେଜେମା!
ଓ ମ୍ୟାଡ଼ାମ, କୁଆଡ଼େ ଚାଲିଲ?
ଉଠ।
ଏ ଆମକୁ ସେପଟେ ନୁହେଁ, ଏପଟେ ଯିବାର ଅଛି, ଚାଲ ମୋ ସାଙ୍ଗରେ।
ହେଲେ ମୋ ଜେଜେମା, ତାଙ୍କୁ ହାର୍ଟ ଆଟାକ୍ ଆସିଛି।
ଆରେ ତାଙ୍କର କିଛି ବି ହେଇନି, ସେ ଏକଦମ ଠିକ୍ ଅଛନ୍ତି, ମୁଁ ତାଙ୍କୁ ସେପଟେ ଛାଡ଼ିକି ଆସିଛି। ତମେ ଚାଲ, ଆଗ ମୋ ଭାଇ ସାଙ୍ଗରେ ଦେଖା କର, ତାପରେ ତମେ ତମ ଫ୍ୟାମିଲି ପାଖକୁ ଯିବ, ବୁଝିଲ?
ନାଇଁ, ଛାଡ଼।
ଚାଲ ଚାଲ ମୋ ସାଙ୍ଗରେ।
କୁଆଡ଼େ ନେଇକି ଯାଉଛ ଜେଜେମା? କୁଆଡ଼େ ନଉଛ ମତେ?
ଆରେ ଆରାଧ୍ୟା, ଭିତରକୁ ଚାଲ, ଚାଲ। ଆରେ ଆସ।
ଆରେ ସେ ପୁଅ ମୋର ଜୀବନ ବଞ୍ଚେଇଲା, ହେଲେ ସେ ଆରୁକୁ କଣ ଜବରଦସ୍ତି ଭିତରକୁ ନେଇଯାଉଛି। ମତେ ସେଠିକି ନେଇ ଚାଲ, ଜଲ୍ଦି ଚାଲ, ମୁଁ ତାକୁ ଛାଡ଼ିବିନି। ଆରୁ, ତୁ ଜମା ବ୍ୟସ୍ତ ହନା, ତତେ ବଞ୍ଚେଇବା ପାଇଁ ତୋ ଜେଜେମା ଆସୁଛି, ବ୍ୟସ୍ତ ହନା, ଚାଲ ନେଇକି ଚାଲ।
ରିଷଭ, ମୋ ଝିଅ ତମ ଘରକୁ ବୋହୂ ହେଇକି ଯାଉଛି। ମଲ୍ର ଇନଭେଷ୍ଟମେଣ୍ଟ ପାଇଁ ମୁଁ ଏ କାଗଜରେ ସାଇନ୍ କରିଦେବି, ହେଲେ ଏ ଟଙ୍କାଟାକୁ ତମେ ମୋ ଝିଅ ବାହାଘରର ଯୌତୁକ ଭାବିଦେବନି। ମୁଁ ଇନଭେଷ୍ଟମେଣ୍ଟ କରିଛି ମାନେ ମୋତେ ମୋ ଟଙ୍କାର ପ୍ରଫିଟ୍ ରିଟର୍ଣ୍ଣ କରିବ।
ଅଫକୋର୍ସ ଅଙ୍କଲ, ଏ ରିଷଭ ଆଚାର୍ଯ୍ୟ ଥରେ କଥା ଦେଇଛି ମାନେ ସେ ତାର କମିଟମେଣ୍ଟକୁ କେବେ ବି ଭୁଲିବନି।
Very good. ହଁ, ଆଉ ଗୋଟେ କଥା, ସେ କଲୋନୀର ଲୋକମାନେ ଦୋକାନ ବିକିବାକୁ ରାଜି ଅଛନ୍ତି ତ?
ଆରୋହୀ ମ୍ୟାଡ଼ାମ୍, ସେମାନେ ମିରରରେ ଆସିଯାଉଛନ୍ତି। ଆପଣଙ୍କ ଫଟୋ ଭଲ ଆସୁନାହିଁ।
ବାପା, ଜଲ୍ଦି ସାଇନ୍ କର, ଏପଟେ ମୋର ମେକଅପ୍ ଫଟୋ ସୁଟ୍ ହେଇପାରୁନି। ବାଇ ଦ we, Rishabh ଭାଇ ତ ଆମ ଫ୍ୟାମିଲି ମେମ୍ବର, ତେଣୁ କେହି କାହାର ଟ୍ରଷ୍ଟ ଭାଙ୍ଗିବେନି। ରିଲାକ୍ସ।
ୟେସ୍ ଅଙ୍କଲ, ଆରୋହୀ ଏକଦମ ଠିକ୍ କଥା କହୁଛନ୍ତି। ଆଉ ଏବେ ସିଏ ଆମ ଘରର ବୋହୂ ହେବାକୁ ଯାଉଛନ୍ତି। ସୋ ଆମେ ଏମିତି ବି କିଛି କାମ କରିବୁନି ଯେଉଁଥିରେ ଆପଣଙ୍କର ଟ୍ରଷ୍ଟ ଭାଙ୍ଗିଯିବ। ଏବେ ତ ଇନଭେଷ୍ଟର ମାନେ ମୋତେ ଟଙ୍କା ଦେବା ଷ୍ଟାର୍ଟ କରିଦେଲେଣି। ବାସ୍, ଖାଲି ସେ ରାଉତରାୟ ଫ୍ୟାମିଲିର ଝିଅଟା ତା ଦୋକାନ ବିକ୍ରି କରିବାକୁ ରାଜି ହେଇଯାଉ।
ତ ମୁଁ ଯିବିନି, କହିଲି ପରା ମୁଁ ଯିବିନି।
ଆରାଧ୍ୟା, ଚାଲ।
ନାଇଁ।
ଚାଲ।
କୁଆଡ଼େ ମୁଁ ଯିବିନି।
ଚାଲ।
ଅଦ୍ଭୁତ ଲୋକ ତମେ, ଯିବିନି। ଆରେ ଛାଡ଼ ମତେ, ଛାଡ଼।
ଆରାଧ୍ୟା ଚାଲ। ଆରାଧ୍ୟା, ଭିତରକୁ।
ନାଇଁ, ଛାଡ଼ ମୋ ହାତ, ଛାଡ଼।
ଆରେ ଚାଲ କହୁଛି ବା। ଆରେ ଚାଲ, ଚାଲ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ। ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
Shiny, shiny everything, yeah.
Only pyar, only pyar. Silly silly feelings हर बार, only pyar, only pyar.
କହେ ମତେ ହାୟ ମୋ ମନ, ସତ ହେଲା ମୋର ସପନ, ଲାଗେ ଆଜି ପ୍ରେମ ଯେମିତି ପାଇଗଲା ନୂଆ ଜୀବନ।
କହେ ତୋ ଆଗେ ହଁ ମତେ ବି ଲାଗେ, ତୋ ପାଇଁ ଥିଲା ଏ ଦିଲ ବେକରାର।
ବାह, ବହୁତ ବଢ଼ିଆ, ଦି ଜଣ ଏକାଠି କେତେ ସୁନ୍ଦର ଦେଖାଯାଉଛନ୍ତି।
ଜେଜେମା, ସେ ପିଲାକୁ ଦେଖିଲ କେମିତି ମୋ ଅପାକୁ ଧରିଛି? ମୁଁ ଯାଉଛି ଅଭି କକାଙ୍କ ଷ୍ଟାଇଲରେ ତାକୁ ମାରିକି ଆସିବି।
ଏଇ ଚୁପ୍ କର, କହିଲା କଣ ନା ମୁଁ ଯେ ବାଡ଼େଇକି ଆସିବି। ଆରେ ତୁ ସେଠିକି ଗଲେ ନା ଓଲଟା ମାଡ଼ ଖାଇକି ଆସିବୁ। ହଁ, ତୁ ସେ ପୁଅକୁ କିଛି ବି କହନା, ଦେଖିଲୁ ସେ ପୁଅଟା କେତେ ସୁନ୍ଦର ଦେଖାଯାଉଛି।
ହଁ।
ହଁ।
ଶିବାଂଶ, ତମ ବଡ଼ ଭାଇ।
ଭାଇ, ଆରେ ୟାର।
ତମ ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ ଆରେ, ଓ ନୋ, ଇଏ ମତେ ପୁଣି ବୋକା ବନେଇକି ଚାଲିଗଲା। ଆରାଧ୍ୟା।
କୃଷ୍ଣ କୃଷ୍ଣ ହରେ ହରେ। ରିଷଭକୁ ଆରୋହୀ ପାଇଁ ଏତେ ଖର୍ଚ୍ଚ କରିବା କ'ଣ ଦରକାର? ଗୋଟେ ନେକଲେସ୍ ତ ଦିଆହଉଛି, ତା ଉପରେ ପୁଣି ଆଉ ଗୋଟେ ବ୍ରେସଲେଟ୍ ଦେବା କ'ଣ ଦରକାର?
ଜେଜେମା,
କ'ଣ ହେଲା ଆରୁ?
ତମେ ଠିକ ଅଛ ନା? ତମେ ଆଉ କେବେ ବି ମୋ ସାଙ୍ଗରେ ଏମିତିଆ ଗନ୍ଧିଆ ମଜା କରିବନି। ତମେ ଜାଣିଛ, ତମ କଥା ଶୁଣି ମୁଁ କେତେ ଟେନ୍ସ ହେଇଯାଇଥିଲି। ତମର କିଛି ହେଇଗଲେ ମୁଁ ଜମା ବି ସହିପାରିବିନି।
ଓଫୋ, ତୁ ଜମା ବ୍ୟସ୍ତ ହନା। ଆରେ ମୁଁ ବୁଢ଼ୀ ହେଇଗଲିଣି ସିନା, ହେଲେ ପୁରା ଟାଣୁଆ ଅଛି, ମୋର କିଛି ବି ହବନି। ଏଇ ଛାଡ଼ ସେସବୁ କଥା। ସେଇ ଯୋଉ ପୁଅଟା ଭିତରେ ଥିଲା, ଆରେ ଯିଏ ତୋର ହାତ ଧରିଥିଲା ମ, ବହୁତ ସୁନ୍ଦରଟେ ହେଇଛି, ମତେ ତ ଭାରି ପସନ୍ଦ। ତୁ ବି ତାକୁ ପସନ୍ଦ କରୁଛୁ କି?
ତୋ ପାଇଁ ଫେରିବି ମୁଁ।
ବଡ଼ବୋହୂ ସମ୍ପର୍କର ନୂଆ କାହାଣୀ।